ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ। କାଳିଆ ଯୋଜନା ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ। ବିଜେଡି ଲିଗାଲ ଫ୍ରଣ୍ଟ ସ୍ୱାଗତମ। ଜିଲ୍ଲା ବିଜେଡି ଲିଗାଲ ଫ୍ରଣ୍ଟ ସ୍ୱାଗତମ। ଜିଲ୍ଲା ବିଜେଡି ଲିଗାଲ ଫ୍ରଣ୍ଟ ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, କାଳିଆ ଯୋଜନା ସ୍ୱାଗତମ।
ପୁରା ଭିଡ଼ିଓ
ଜିଲ୍ଲା ବିଜେଡି ଲିଗାଲ ଫ୍ରଣ୍ଟ ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ନବୀନ ପଟ୍ଟନାୟକ ସ୍ୱାଗତମ।
ତ ଆଜି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଗସ୍ତରେ। ତ ରହିଛି 12 ପଞ୍ଚାୟତରେ ବା 12 ପଞ୍ଚାୟତରେ ଯେଉଁ ପଡ଼ିଆ ରହିଛି, ଆଉ କିଛି ସମୟ ବା ସମୟ ଧାର୍ଯ୍ୟ କରାଯାଇଛି, 4ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ, 4ଟା 45ରେ ଛାଡ଼ିବେ କେନ୍ଦ୍ରାପଡ଼ା। ତ ଏଇ ପ୍ରସଙ୍ଗ ବା ଏଇ ସଭାର ଆୟୋଜନର ମୁଖ୍ୟ ପ୍ରସଙ୍ଗ ରହିଛି ଯେ ଆଜି କାଳିଆ ଯୋଜନାର କିଛି ଅର୍ଥ ବଣ୍ଟନ କରାଯିବ ଏବଂ ଏ ନେଇ ମଧ୍ୟ କେବଳ କେନ୍ଦ୍ରାପଡ଼ା, ଜଗତସିଂହପୁର ଦୁଇଟି ଜିଲ୍ଲା ପାଇଁ କର୍ମୀମାନେ ଅନେକ ସମ୍ମିଳନୀ ପ୍ରବେଶ ଦେଖାଯାଇଥିଲା ବେଳେ ଅନେକ ଅଞ୍ଚଳରୁ ମଧ୍ୟ ନବୀନଙ୍କର ଏହି ପ୍ରୋଗ୍ରାମକୁ ଯୋଗ ଦେବାକୁ ଆସୁଛନ୍ତି। ତ ଆଜି ସିଧାସଳଖ ଆମେ ଦେଖାଉଛୁ କେନ୍ଦ୍ରାପଡ଼ା ବାର୍ ଆସୋସିଏସନ୍ ବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବାର୍ ଆସୋସିଏସନ୍ ରହିଛି, ବିଜେଡି ଲିଗାଲ ଫଣ୍ଡ ଯାହାକୁ କୁହାଯାଉଛି, ଯେ କି ଏ ବାର୍ ଆସୋସିଏସନ୍ ବା ଓକିଲ ସଂଘ ଯେଉଁ ରହିଛି କେନ୍ଦ୍ରାପଡ଼ାରେ, ହେଉଛି ବିଜେଡ଼ିର ଏବଂ ବିଜେଡ଼ି ବାର୍ ଆସୋସିଏସନ୍ ବା ଲିଗାଲ ଫଣ୍ଡ। ତ ଆମ ସହିତ ଅଛନ୍ତି ଯାହାଙ୍କର ପ୍ରତିକ୍ରିୟା ନେବାର ନିହାତି ରହିଛି ଆବଶ୍ୟକତା ଯେ ବିଜେଡ଼ି ଲିଗାଲ ଫଣ୍ଡରୁ କ'ଣ ଆସୁଛି ସହାୟତା ଏବଂ କ'ଣ ମିଳୁଛି ଏଇ ଅଦାଲତକୁ ବା ଏସବୁ ଘଟଣା ସମ୍ପର୍କରେ ଆଜିର ନବୀନଙ୍କ ଯେଉଁ ଗସ୍ତକୁ ନେଇ ରହିଛି ତାଙ୍କର କିଛି ସମୟ ପରେ ସେ ମଧ୍ୟ ନବୀନଙ୍କର ସେଇ ସଭା ମଞ୍ଚସ୍ତରକୁ ଯିବେ। ତ ଆମ ସହିତ ଅଛନ୍ତି ବିପି ମହାନ୍ତି, ତ ବୁଝି ନେବା କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା।
ଭୀମସେନ ଭୂୟାଁ, ସଭାପତି, ବିଜେଡି ଲିଗାଲ ଫ୍ରଣ୍ଟ, କେନ୍ଦ୍ରାପଡ଼ା।
ତ ଆଜି ଆସୁଛନ୍ତି ନବୀନ ପଟ୍ଟନାୟକ, ତ ଏ ନେଇ ଆଜି ବିଜେଡ଼ି ତରଫରୁ ଆମର ଯେଉଁ ଓକିଲ ସଂଘ ରହିଛନ୍ତି, ଆପଣଙ୍କର ଯେଉଁ ଲିଗାଲ ଫଣ୍ଡର ଯେଉଁମାନେ ସଦସ୍ୟ ରହିଛନ୍ତି, ତ ସେମାନଙ୍କର ଯିବାର ବ୍ୟବସ୍ଥା ହେଉଛି ନା ସେମାନେ ଯିବେ କି ନାହିଁ ଏ ସଭାକୁ?
ବିଜେଡି ପ୍ରଥମେ ବିଜେଡି ଲିଗାଲ ଫ୍ରଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସ୍ୱାଗତ କରୁଛି ଏବଂ ସେ ଯେଉଁ କାଳିଆ ଯୋଜନା କୃଷିର ଏବଂ କୃଷକମାନଙ୍କର ଉନ୍ନତି ପାଇଁ କରୁଛି, ତାଙ୍କୁ ଆମ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡ଼ି ଲିଗାଲ ଫ୍ରଣ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମେ ସବୁ ଏବେ ବାହାରିଛୁ, ରାଲିରେ ଯାଇ ଆଟେଣ୍ଡ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାଳିଆ ଯୋଜନା ଯେଉଁ ମିଟିଂ କରିବାକୁ ଅଛୁ, ଚାଷୀର ଉନ୍ନତି ପାଇଁ ଯେଉଁ ମହାସଭା ବସିବୁ, ତାକୁ ଆମେ
ଆପଣ ଭାବୁଛନ୍ତି ଯେ କାଳିଆ ଯୋଜନା ସଫଳ ହେବ? କାଳିଆ ଯୋଜନା ଯେଉଁ ରହିଛି, ତ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ଦିଆଗଲା ଯେଉଁମାନଙ୍କର ସୋସାଇଟିରେ ଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛି ଯେଉଁମାନେ ରହିଛନ୍ତି ଭୂମି ଭିତ୍ତିହୀନ ଏବଂ ତୃତୀୟ ପର୍ଯ୍ୟାୟ, ଯେତେବେଳେ ତୃତୀୟ ପର୍ଯ୍ୟାୟ ଆସୁଛି ସେତେବେଳେ ନିର୍ବାଚନ ସରୁଛି। ତ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ମିଳିବ କାଳିଆ ଯୋଜନାରେ, ସେମାନେ ଅନ୍ତର୍ଭୁକ୍ତ ହେବେ?
ମୁଁ ପ୍ରଥମେ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଏ ଏକ ଅଭିନବ ଯୋଜନା, ଭାରତ ବର୍ଷରେ ଏକ ନୂଆ ଯୋଜନା ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ପ୍ରଣୟନ କରିଛନ୍ତି ଏବଂ କୃଷକର ଉନ୍ନତି ପାଇଁ ଆପଣଙ୍କର ଯାହା ପ୍ରଶ୍ନ ପଚାରିଲେ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ସମସ୍ତଙ୍କୁ ଦିଆଯିବ, ଭୂମିହୀନମାନଙ୍କୁ ଦିଆଯିବ, କୃଷକମାନଙ୍କୁ ଦିଆଯିବ। ସମସ୍ତ କୃଷକମାନଙ୍କର, ଭୂମିହୀନମାନଙ୍କର ଉନ୍ନତି ପାଇଁ ଏ ଏକ ପ୍ରକାର ଅଭିନବ ଯୋଜନା। ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ
କିନ୍ତୁ କାଳିଆ ଯୋଜନାରେ ଅନେକ ଘୋଟାଲା ଘଟିଛି। ଯେଉଁମାନେ ତୃତୀୟ ମହଲା, ତିନି ମହଲା ପର୍ଯ୍ୟନ୍ତ କରିଛନ୍ତି ସେମାନେ ବି କାଳିଆ ଯୋଜନାରେ ସମ୍ପୃକ୍ତ ହେଲେ ଯେଉଁମାନେ ରାସ୍ତାରେ ପାଲ ଟାଙ୍ଗି ରହୁଛନ୍ତି ତାଙ୍କୁ ମିଳିପାରିଲାନି କାଳିଆ ଯୋଜନା।
ଯେଉଁଠି ଭୁଲ ଭଟକା ଅଛି ତାକୁ କରେକ୍ସନ୍ ହେବ ଏବଂ ଖୁବ୍ ଶୀଘ୍ର ତାକୁ ମିଳିବ ବୋଲି ମୁଁ ଆଶା ବିଶ୍ୱାସ ଏବଂ ସେଥିପାଇଁ ଯୋଜନା ମଧ୍ୟ ଚାଲିଛି।
କୌଣସି ପ୍ରୟାସ ଆରମ୍ଭ କରାଯାଉଛି କି ଯେଉଁମାନେ ପକାଇଛନ୍ତି, ଆବେଦନ କରାଇଛନ୍ତି, ଆବେଦନ କରିଛନ୍ତି ନୀଳ ଫର୍ମରେ, ଯାହା ଆମର କୃଷକ ସୂଚନା ଅଧିକାରୀ ବାର୍ତ୍ତା ରଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁମାନେ ନୀଳ ଫର୍ମରେ ଆବେଦନ କରିଛନ୍ତି ସେସବୁ ଚିରି ଫୋପଡ଼ା ଦିଆଯିବ ଏବଂ ଯେଉଁମାନଙ୍କର ସୋସାଇଟିରୁ ନାଁ ଆସିଛି ସେମାନଙ୍କୁ ଅନୁଦାନ ମିଳିବ?
ନା, ସେମିତି କିଛି ହେବନି। ଆପଣଙ୍କର ସମସ୍ତଙ୍କର ସ୍କ୍ରୁଟିନି ଦିଆଯାଇ କେମିତି ଭୁଲ ଲୋକ ନ ପାଇବେ ଏବଂ ଠିକ୍ ଲୋକ ପାଇବେ ସେଥିପାଇଁ ପ୍ରୟାସ ଚାଲିଛି ଏବଂ ସବୁ ପ୍ରକାର ଠିକ୍ଠାକ୍ ଭାବରେ ଆପଣଙ୍କର ଏଇ ଯେଉଁ କାଳିଆ ଯୋଜନା କାର୍ଯ୍ୟକାରୀ ହେବ, ମୋର ଆଶା ଏବଂ ବିଶ୍ୱାସ।
ଦେଢ଼ ମାସ ହେଇଯିବ, ଗୋଟେ ପରିବାରରୁ ଛୋଟ ପିଲାଠାରୁ ଆରମ୍ଭ କରି ତାର ଜେଜେ ପର୍ଯ୍ୟନ୍ତ 5 ଜଣ ପକେଇଛନ୍ତି, କାହାକୁ ମିଳିବ, ତଦନ୍ତ କେବେ ହେବ?
ଆପଣଙ୍କର ଖୁବ୍ ଶୀଘ୍ର ତଦନ୍ତ ହେଉଛି ଏବଂ ତଦନ୍ତ ଯେଉଁଠି କିଛି ଡିସ୍ପ୍ୟୁଟ୍ ଅଛି।
ତାର ଟିକେ ବିଳମ୍ବ ହେଇପାରେ। ଯେଉଁଠି ଡିସ୍ପ୍ୟୁଟ୍ ନାହିଁ, ସେଇଟା ଶୀଘ୍ର ଆପଣଙ୍କର ତଦନ୍ତ ହେଇ ଶୀଘ୍ର କାର୍ଯ୍ୟକାରୀ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଏଇ ହିଁ ବାର୍ତ୍ତା ରହୁଛି, ଯେକୌଣସି ଘଟଣାରେ କେବଳ ତଦନ୍ତ ହେବ, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ହେବ ମିଳୁନି ସେ ସୂଚନା।
ନାଇଁ, ତଦନ୍ତ ହେବା ନିହାତି ଆବଶ୍ୟକ। ଆଉ ତଦନ୍ତ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଏବଂ 2, 4, 5 ଦିନ ଭିତରେ ତଦନ୍ତ ସରିବ ବୋଲି ମୋର ଆଶା।
ଯେଉଁ ଏକ ସଙ୍ଗୀନ ପ୍ରତିକ୍ରିୟା ଆସିଲା, କାଳିଆ ଯୋଜନାରେ ଯେଉଁମାନେ ନିଜ ନାଁ ବା ଗୋଟେ ପରିବାରରୁ 4ରୁ 5 ଜଣ ସଦସ୍ୟ ହୋଇଛନ୍ତି ଅନ୍ତର୍ଭୁକ୍ତ, ଏହାର ତୁରନ୍ତ ତଦନ୍ତ କରାଯିବ ଏବଂ ତଦନ୍ତ କରି ସଠିକ ବ୍ୟକ୍ତିଙ୍କୁ ହିଁ ମିଳିବ କାଳିଆ ଯୋଜନା, ଯାହାର ସହାୟତାର ନିହାତି ଆବଶ୍ୟକତା ରହିଛି। ତ ଦେଖିବାର ବାକି ଏ ତଦନ୍ତ କେତେ ଦୂର ସାପେକ୍ଷ ହେଉଛି, ତାହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍। ଆସିଲେଣି କେନ୍ଦ୍ରାପଡ଼ାକୁ, ଗୋଡ଼ି, ମାଟି, ଇଟା, ପଥର, କାନ୍ଥ ସବୁ ଲୁଟ୍ ହେଇଗଲାଣି, ପିଲାଙ୍କ ଛତୁଆରେ ବିଷାକ୍ତ ମିଶିଲାଣି। ତ ଅନ୍ୟପଟେ ପୁଣି ଏମିତି ବି ସଙ୍ଗୀନ ଅଭିଯୋଗ ଆସିଲାଣି, ପିଡିଏସ୍ ଘୋଟାଲାରେ କେନ୍ଦ୍ରାପଡ଼ା ନମ୍ବର 1। ତ ଏ ଘଟଣା ଘଟୁଛି, ଯଦିଓ ଏ ମାମଲାକୁ ନେଇକି ଖବର ପ୍ରସାରଣ କରୁଛି, ତା ନାଁରେ ମିଛ ଅଭିଯୋଗ ହେଉଛି, ତ ପୋଲିସ ପାଇଁ କାହିଁକି ଏଠି କରାଯାଉନି?
ବିଜେଡି ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ଭିତରେ ଏଭଳି କୌଣସି ଅଘଟଣ ହେଇନି।
ଅଧିକ ଦୁର୍ନୀତି ଘଟିଛି।
ଆଉ ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା କରୁଛନ୍ତି, ତା ଲୋକମାନଙ୍କ ହିତ ପାଇଁ, ଅହିତ ପାଇଁ ନୁହଁ।
କେତେ ଦୂର ଲୋକମାନେ ପାଇପାରିଛନ୍ତି ଯୋଜନାରେ, କେତେ ଦୂର ଲୋକମାନେ ସଫଳ ହେଇଛନ୍ତି?
ଲୋକମାନେ ଯେତିକି ପାଇଛନ୍ତି, ଆହୁରି ବି ପାଇବେ, ଆହୁରି ଆଗକୁ ପାଇବେ। ଆଉ ଇଲେକ୍ସନ ପରେ ବି ଆମେ ଦବୁ ଆହୁରି।
ମାନେ ଆପଣ ଭାବୁଛନ୍ତି କି 2019 ପରେ ପୁରା ଏମିତି 2025, 26 ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ ନବୀନ ସରକାର ରହିବେ?
ନବୀନ ପଟ୍ଟନାୟକ ଆହୁରି 10 ବର୍ଷ ଶାସନ ରହିବେ। ଏ 5 ବର୍ଷ, ଆହୁରି 5 ବର୍ଷ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଟିକେ ପରିଚୟ ଦେବେ।
ମୁଁ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜି କେନ୍ଦ୍ରାପଡ଼ା ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ସଭାର ଆୟୋଜନ କରାଯାଇଛି ବାରୁଅଠାରେ, 4ଟାରେ ପହଞ୍ଚିବେ ଏବଂ ମୁଖ୍ୟ ପ୍ରସଙ୍ଗ ରହିଛି ଯେ କାଳିଆ ଯୋଜନାର ଅର୍ଥ ବଣ୍ଟନ ଏବଂ ଅନେକ ପ୍ରକଳ୍ପ ଉଦ୍ଘାଟନ। ଏହାକୁ ନେଇକି କ'ଣ ରଖୁଛନ୍ତି ପ୍ରତିକ୍ରିୟା?
ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ଅର୍ଥ ବଣ୍ଟନ କରୁଛନ୍ତି, ଏ ତ ଇମର୍ଜେନ୍ସି ଫଣ୍ଡରୁ ଆଣି ଦେଉଛନ୍ତି। ଆ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ଆକୁ ଗୋଟେ ବଜେଟରେ ବ୍ୟବସ୍ଥା କଲା ପରେ ଦେଇଥିଲେ ଭଲ ହୋଇଥାନ୍ତା। ଏଇଟା ଯେଉଁ ଇମର୍ଜେନ୍ସି ଫଣ୍ଡରେ ଦେଉଛନ୍ତି, ଏଇଟା ନିନ୍ଦନୀୟ ବିଷୟ, ନମ୍ବର 1। ନମ୍ବର 2, କୃଷକମାନଙ୍କୁ ପ୍ରକୃତରେ ଯଦି ସେମାନେ ଉଚ୍ଚ ଧରଣର ଚାଷ କରିବା ପାଇଁ ବିଧି ବ୍ୟବସ୍ଥା କରନ୍ତେ ଏବଂ ତାଙ୍କୁ ଯଦି ମାଗଣାରେ ଔଷଧ, କୀଟନାଶକ ଏବଂ ଚିନାବାଦାମ ବିହନ ଠାରୁ ଆରମ୍ଭ କରି ଉନ୍ନତ ଧରଣର ଚାଷ କରିବାର ପ୍ରଣାଳୀ ଶିଖାନ୍ତେ ଏବଂ କର୍ମଶାଳା କରନ୍ତେ, ତାହେଲେ କୃଷକର କୃଷିଟା ଉତ୍ପାଦନ ହୁଅନ୍ତା। ଉତ୍ପାଦନର ଦ୍ରବ୍ୟକୁ ମଧ୍ୟ ଯଦି କିଣିକିରି ସରକାରୀ ଭାବେ ଠିକଣା ଭାବରେ ଦିଅନ୍ତେ, କୃଷକଟି ବଞ୍ଚିପାରନ୍ତା। କୋଲ୍ଡ ଷ୍ଟୋର ଯଦି କରନ୍ତେ, ତାହେଲେ ଅନେକ ପନିପରିବା ମଧ୍ୟ ରଖାଯାଇପାରନ୍ତା, ଆଳୁ ଚାଷ ମଧ୍ୟ ହୋଇପାରନ୍ତା। ଆମେ ଯେଉଁ ଆଳୁକୁ କିଣୁଛୁ, ଏଠି ନଥିଲା ବେଳେ 20, 30 ହେଇଯାଉଛି, ସେଟା ମଧ୍ୟ କୃଷକ ତାର ଠିକ୍ ଦ୍ରବ୍ୟର ଜିନିଷ ପାଇପାରନ୍ତା। କିନ୍ତୁ ଏହା ତାକୁ ଦେବା ପରିବର୍ତ୍ତେ ଇଏ ଲୋକଙ୍କୁ କହୁଛନ୍ତି, ଏ ଭୋଟ ଭେଳିକିର ଯେଉଁ ରାଜନୀତି ଦେଖାଇଛନ୍ତି, ଇଏ ଚାହୁଁଛନ୍ତି ଯେ ତମେ ଗରିବରୁ ଗରିବତମ ହେଉଥାଅ, ଆମଠୁ ଏଇ ପଇସା ନିଅ ଏବଂ ଏ ସରକାରୀ ପଇସା, ଏଇଟା କା ବାପା ଧନ ପଇସା ନୁହଁ। ଆଜି ଯେଉଁ ଆସିଛନ୍ତି, ବିଶେଷ କରି ଦେଶ ଯେତେବେଳେ ବାରୁଦ ଗଦା ଉପରେ ଠିଆ ହେଇଛି, 45 ଯବାନ ଶହୀଦ ହେଇଯାଇଛନ୍ତି, ଆଜି ଦୁଃଖଦ ବିଷୟ। ଏଟା ଏ ଯୋଉ ରାଜନୀତିକରଣ କରାଯିବା ଉଚିତ ନଥିଲା, ଆକୁ କ୍ୟାନସଲ କରିବାର ଥିଲା। ଏବଂ ବିଶେଷ କରି ଯାହା ଜଣାଯାଉଛି, ତାଙ୍କର ସେ ଯେଉଁ ଆମେ ଦେଖୁଥିଲୁ ସମସ୍ତଙ୍କୁ ଗଞ୍ଜି ଟୋପି ଠାରୁ ଆରମ୍ଭ କରି ଯେଉଁ କରିଛନ୍ତି, 20, 30 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଏ ଟଙ୍କାଟା ପ୍ରକୃତରେ କା ବାପା ଧନ ନୁହେଁ। ଏଇଟା ଆମର ଟିକସ ଦେଉଥିବା ବୁଦ୍ଧିଜୀବୀ ସାଧାରଣ ଜନତାଙ୍କ ପଇସା। ଏହା ପ୍ରକୃତରେ।